ଖାଲି ତମର ପ୍ୟାକିଂ କରୁଥିବ କି ମୋର ବି କରବ?
ମୁଇଁ ଏକଲା ଯିମି ବେଲ୍ କେନ୍ ସମ୍ବଲପୁରୀ ଶାଢ଼ୀ ପିନ୍ଧମି? ଚାଲ ହୋ, ସେମାନେ ବାହାରି ଗଲେନ। ନାନୀ ବଢ଼ା ବଢ଼ି କରୁଛେ। ନାନୀର ହାତର ଖାନା ଘରେ ବି ଆଉ ଟ୍ରେନରେ ବି। ଜାୟା, ଗୁଡ୍ ନାଇଟ୍। ଆଜି ଫାର୍ଷ୍ଟ ଟାଇମ୍ ଲାଗି ସିଚୁଏସନର ସାମ୍ନା କଲୁ, ଯେନ୍ଟା କି ୱାର୍ଡରେ ବି କହି ନାଇଁ ହୁଏ। କହେମି ବେଲେ ମରୁନ୍ ମରୁନ୍ ଆମେ ବଞ୍ଚିଛୁଁ। ନାନୀ ଆଉ ଜାୟା ଉତରି ଗଲେ। ଭଲ୍ କରି ନୂଆ ଖାଇବ ରେ। ଜୁହାର, welcome to my YouTube channel Jagruti's World. ତ ସଭେ ମତେ ପଚରଉଥିଲେ ଯେ ନୁଆଁଖାଇ ପାଖକେ ପାଖକେ ଆଲାନ ଆଉ ଦିଦି ଆପଣ ଆସୁଛନ୍ କି ନାଇଁ ଗାଁକେ? ତ ମୋର୍ ଇ ବ୍ୟାଗ୍ ପ୍ୟାକିଂ, କପଡ଼ା ଲତା, ଇ ସାମାନ ପତ୍ର ଦେଖିକରି ତ ଲାଗୁଥିବା ଯେ ହଁ, ମୁଇଁ ନୂଆଖାଇରେ ଗାଁକେ ଆସୁଛେଁ। ଆଉ ଅଲରେଡ଼ି ଷ୍ଟାର୍ଟ ହେଇଗଲାନ ମୋର୍ ପ୍ୟାକିଂ। ନୁଆଁଖାଇ ଆସିଛେ ପରେ ତ ଆପଣମାନକେ କାଣା ଲାଗୁଛେ, ମୁଇଁ ଇନ ରହିପାରିଥିତି? ଯେନ୍ତା ହେଲେ ବି ଗାଁ ଆଡ଼େ ମନଟା ଯିବା ଏକା। ତ ମୁଇଁ ହେଥିର୍ଲାଗି ମୋର୍ ଯାହା ଯାହା ବି କାମ ସବୁ ଥିଲା ଆଗରୁ ସାରିଦେଲି, ଆଉ ବାକି ଯେନ୍ କାମ ମାନେ ରହିଯାଇଛେ ହେଟା ଗାଁରୁ ଫିରଲା ପରେ ଫିର୍ କର୍ମି। ଆଉ ଯେନ୍ ଯେନ୍ ଜାଗାକେ ମୁଇଁ ଯାଏସି ସବୁନୁ ଛୁଟି ବି ନେଇ ଆସିଛେ। ତ ଏବେ ପୁରା ଅଚିନ୍ତାରେ ମତେ ଗାଁକେ ଯାଇକରି ସବକର୍ ସାଙ୍ଗେ ମିଶିକରି ନୂଆ ଖାଇବାର ଅଛେ, ବହୁତ ବହୁତ ଭିଡ଼ିଓ ବନାବାର ଅଛେ। ତ ମୋର୍ କାମ ଅଲରେଡ଼ି ସରି ଆସଲାନ, ଇତାର ପରେ ଆହୁରି ବି ବହୁତ କାମ ଅଛେ।
ଖାଲି ତମର ପ୍ୟାକିଂ କରୁଥିବ କି ମୋର ବି କରବ?
ମୁଇଁ ଏକଲା ଯିମି ବେଲ୍, ତମେ ବି ତ ଯିବ ନା। ଅଲରେଡ଼ି ତମର ପ୍ୟାକିଂ ବି ସାରି ଦେଲି ନ, ତାରପରେ ମୁଇଁ ମୋରଟା ଷ୍ଟାର୍ଟ କଲି।
ନାଇଁ, ବାଇଲ ବୁଲି ବୁଲା ଯିବ ବୋଲି ପଚରି ଦେଲି।
ଯଦି କେନ୍ଟା ଭୁଲିଥିବି ଏନ ଦେଖବ। ବଟ୍ ନର୍ମାଲି ମୁଇଁ ତମର କେବେ କେନ୍ସି ସାମାନ ନାଇଁ ଛାଡ଼େ। ମୋର ପଛେ କେନ୍ଟା ମିସ୍ ହେଇଯାଇଥିସି, ବଟ୍ ତମର ସାମାନ ସବୁ ଥିସି। ଠିକ କଥା ତ?
ହେଟା ସତ କଥା ହେ।
ଯେତ୍କି ଆଗରୁ ବି ଜାନିଥାଉଁ କି ନୁଆଁଖାଇ ଦିନ ଆମକେ ଯିବାର ଅଛେ, ବଟ୍ କାମ ମାନେ ସବୁ ସେ 2 ଦିନ ଆଗରୁ ହିଁ ଦିଶସି। ଚାହିଁଥିଲେ ଏଇ ସବୁ ଜିନିଷ ଆଗରୁ କରି ହେଇଥିତା, ବଟ୍ ଲାଗ୍ସି କି ହଁ ହେଇଯିବା ହେଇଯିବା ବୋଲି, କିନ୍ତୁ ସେ ପାଖ ପାଖ ଯେତେବେଲେ ଟାଇମ୍ ପଲେଇ ଆସି ହେତ୍କି ବେଲେ ହିଁ ହରବର ହେବାକେ ପଡ଼୍ସି। ଆଉ ସବୁନୁ ତ କନଫ୍ୟୁଜନ୍ ଇଟା ଏ ଯେ ଯେନ୍ଥିର୍ ଲାଗି ମୁଇଁ ଯାଉଛେ, ମାନେ ନୁଆଁଖାଇ ଦିନ ମୁଇଁ କାଣା ପିନ୍ଧମି। ସମସ୍ତେ ମୋର୍ ଲାଷ୍ଟ ଭିଡ଼ିଓରେ କମେଣ୍ଟସ୍ କରିଥିଲେ ଯେ ଦିଦି ନୁଆଁଖାଇ ଦିନ ସମ୍ବଲପୁରୀ ଶାଢ଼ୀ ପିନ୍ଧବେ। ତ ଆପଣମାନଙ୍କର କଥା ରଖିକରି ମୁଇଁ ଦୁଇଟା ସମ୍ବଲପୁରୀ ଶାଢ଼ୀ ତ ଧରି ଆସିଛେ, ବଟ୍ ସେ ଭିତରେ ବି କନଫ୍ୟୁଜନ୍ ଅଛି ଯେ କେନ୍ଟା ପିନ୍ଧମି। ଗୋଟେ ତ ବ୍ଲୁଟା, ଗୋଟେ ରେଡ୍ଟା। ଆଉ ମୋର୍ ମିନି ବ୍ଲଗ୍ରେ ବି ମୁଇଁ ଇଟାକେ ନେଇକରି ପଚରେଇଛେ ଯେ କେନ୍ ଶାଢ଼ୀ ପିନ୍ଧଲେ ଭଲ୍ ଲାଗ୍ବା। ଯେହେତୁ ଆପଣମାନେ କହିଲେ ସମ୍ବଲପୁରୀ ପିନ୍ଧ, ତ ଏବେ ଆପଣମାନେ ହିଁ କହିବେ ଯେ କେନ୍ ସମ୍ବଲପୁରୀ ଶାଢ଼ୀ ପିନ୍ଧମି। ତ ଭୋଟିଂ ଅଲରେଡ଼ି ଷ୍ଟାର୍ଟ ହେଇଗଲାନ ମୋର୍ ସର୍ଟସର ଭିଡ଼ିଓରେ। ଆଉ ମୁଇଁ ନୁଆଁଖାଇ ଦିନ ସକାଲୁ ଯେତେବେଲେ ରେଡ଼ି ହେମି, ତାର ଆଗରୁ ମୁଇଁ କମେଣ୍ଟ ବକ୍ସ ଚେକ୍ କରମି, ଯେନ୍ଥିର୍ ଲାଗି ଅଧିକା କମେଣ୍ଟସ୍ ଆସିଥିବା ସେ ଶାଢ଼ୀ ମୁଇଁ ପିନ୍ଧମି ନୁଆଁଖାଇ ଦିନେ। ତ ଯେନ୍ ମାନେ ବି କମେଣ୍ଟସ୍ ନାଇଁ ଦେବାର୍ ତେଲ୍ ଜଲ୍ଦି ଜଲ୍ଦି ମୋର୍ ମିନି ବ୍ଲଗ୍ ଦେଖୁନ୍ ଆଉ ସେଥିରେ କମେଣ୍ଟସ୍ ଦଉନ୍ ଯେ ରେଡ୍ ଶାଢ଼ୀ ଆଉ ବ୍ଲୁ ଶାଢ଼ୀ ଭିତରୁ ମୁଇଁ କେନ୍ ଶାଢ଼ୀ ପିନ୍ଧମି ନୁଆଁଖାଇ ଦିନେ। ଆଉ ଯେହେତୁ ମୁଇଁ ନାଇଁ ଜାନି କି କେନ୍ ଶାଢ଼ୀ ଲାଗି ବେଶୀ ଭୋଟ ଆସବା, ହେଥିର୍ ଲାଗି ମୁଇଁ ଦୁହି ଶାଢ଼ୀକେ ନେଇକିରି ପଲଉଛେଁ।
ଇହାଦେ ଏଇଟା କାଣା? ମ୍ୟାଗି? ଇହାଦେ ମ୍ୟାଗି ବନଉଛ?
ଆକ୍ଚୁଆଲି କାଁ ହେଲା, ପ୍ୟାକିଂ କରୁଥିଲି, ମାନେ ସଡନ୍ ଇଚ୍ଛା ହେଇଗଲା ମ୍ୟାଗି ଖାଇବାର୍ ଲାଗି।
ଗଲା ବେଲେ ତୁମର ସବୁ ଏ ହରବର ଟାଇମରେ ତୁମର କାମ।
ଏନ୍ତା ହିଁ ହେସି, ସବୁ ହରବର ଟାଇମରେ ହିଁ ଏ ଜିନିଷ ମାନେ ମନ ଲାଗ୍ସି।
ବନଉଛ ବେଲେ ମତେ ବି ଦବ ତ ଏକଲା?
କେବେ ଏକଲା କିଛି ବନେଇକିରି ଖାଇଛେ କାଁ କହ ତମେ?
2 ମିନିଟରେ କିଛି ନାଇଁ ହେବାର ଆଜି ଡେଟ୍ରେ।
ତମେ ବିଶ୍ୱାସ ନାଇଁ କରବ, ମୋର ଆହୁରି କେତେ କାମ ଅଛି।
ଫିର ବି ମ୍ୟାଗି ବନେଇ ବାହାରିଛ?
ହଁ, ଆଜି କାମ ମାନେ ଅଛେ, ଫିର ବାହାରବାର ବି ଅଛେ ଆମକେ। ହଁ।
କୋଉ ଦୁନିଆରୁ ଆସିଲା ହେ ସ୍ତ୍ରୀ?
ଯୋଉ ଦୁନିଆରୁ ଆଣିଛ।
ओ स्त्री, कौन से दुनिया से आए हो?
ବଲାଙ୍ଗୀରରୁ। ତ ଆମେ ତ ରେଡି ହେଇଗଲୁ ବାହାରବାର ଲାଗି, କିନ୍ତୁ ଆମେ ଦୁଇ ଜଣ ନାଇଁ ଯିବାର, ଆମର ସାଙ୍ଗେ ଆହୁରି ବି ଦୁଇ ଜଣ ଯାଉଛନ୍। ତ ପଚରାମା ସେମାନେ ରେଡି ହେଲେନ କି ନାଇଁ।
ହ୍ୟାଲୋ।
ହଁ ଜାୟା।
ମାଉସୀ।
ରେଡି ହେଲୁ ନ?
ଆମେ ବାହାରିଲୁ ଏବେ ଜଷ୍ଟ।
ଏବେ ଜଷ୍ଟ ବାହାରିଲ ତ?
ହଁ।
ହଁ, ଠିକ ଅଛି, ତେନେ ଆମେ ବି ବାହାରୁଛୁ ହେଲା।
1 ନମ୍ବର ପ୍ଲାଟଫର୍ମରେ ଥିମୁ ଆମେ।
ହଁ, ଠିକ ଅଛି, ଆମେ ବି ବାହାରୁଛୁ। ଚାଲ ହୋ, ସେମାନେ ବାହାରି ଗଲେନ।
ଆମେ ପହଞ୍ଚି ଗଲୁ ରେଲୱେ ଷ୍ଟେସନରେ। ଆଜି ଆସିଲା ବେଲେ ରାସ୍ତା ବହୁତ ଜାମ୍ ଥିଲା, କିନ୍ତୁ ଆମେ ଟିକେ ବିଫୋର ଟାଇମ୍ ପଲେଇ ଆସିଲୁ, ଯେହେତୁ ରିସ୍କ ନେଇ ନାଇଁ ହୁଏ। ଆଉ ଏବେ ବି ଆହୁରି 15 ମିନିଟ୍ ଅଛି ତାହେଲେ ଟ୍ରେନ୍ ଆସିବାର ଲାଗି। ତ ଆମେ କିଏ କିଏ ଯାଉଛୁ ଦେଖେଇ ଦଉଛେ। ନାନୀ ଆଉ ଜାୟା ବି ସାଙ୍ଗେ ଯାଉଛନ୍। ନାନୀ ଘରେ ଯିବେ ଟିଟଲାଗଡ଼, ତ ସେମାନେ ପହଲା ଉତରିବେ ଆଉ ଆମେ ଆହୁରି ଆଗକେ ଯିମୁ। ତ ଟ୍ରାଭେଲଟା ବୋରିଂ ନାଇଁ ହୁଏ, ଟ୍ରାଭେଲଟା ଇଣ୍ଟରେଷ୍ଟିଂ ହବା। ଘରୁ ଯେତ୍କି ସାମାନ ପ୍ୟାକ୍ କରି କରି ଆନିଥାଅ, ଷ୍ଟେସନରେ କୋଲ୍ଡ ଡ୍ରିଙ୍କସ୍ ଟିକେ ନାଇଁ ମିଲେ କାଏ ମଜା। ଆକ୍ଚୁଆଲି ଏଇଟା ଆସିଥିଲା ଜାୟା ଲାଗି, ବସ୍ ଜାୟା ନାଇଁ ପି ଆମେ ଦୁଇ ଜଣ ହିଁ ସାରି ଦେଇଛୁ। ଧର।
ବଚିଲା ତୋଟେ।
ଜାୟା, ତୁଇ ବହି ପଢବୁ ପରେ ବାଟେ ପଢି ପଢି ଯିବୁ। ଚଲ ବହି ଦେଖମା, କାଏ ବହି ଘିନବୁ? ସତେ ବହି ପଢବା ଏନ୍ତା ଲାଗୁଛି ରାସ୍ତାରେ। ସତେ ପଢବୁ?
ଆରେ ପଢସି ମୁଇଁ, ହଁ।
ବାଟେ ପଢି ପଢି ଯାସୁ। Intelligent student. ଚାଲ ନ, କେତେ ପାଠ ପଢବୁ, ଛୁଟି ମନେଇ ଯାଉଛୁ ପରେ। ଆନାଉନ୍ସମେଣ୍ଟ ହେଇଗଲା ନ, କିଛି ଟାଇମ ଭିତରେ ଟ୍ରେନ୍ ପଲେଇ ଆସବା। ତ ଟ୍ରେନ୍ ଆସିଲେ ଭିତରକେ ଯିମା, ତାର ପରେ କଥା ହେମା। ଟ୍ରେନ୍ ଜର୍ଣ୍ଣିଟା ଭଲ ଲାଗ୍ସି, ବାକି ଏକଲା ହେଲେ ଭଲ ନା ଲାଗେ, ତ ମିଶିକରି ଆଇଲେ ଭଲ ଲାଗ୍ସି, ଗପି ଗପି ଟାଇମ୍ ପାସ୍ ହେଇଯାଏସି। ଆମେ ସମସ୍ତେ ଏବେ ତ ଗୋଟେ ଜାଗାରେ ବସିଛୁ, କିନ୍ତୁ ଆମର ସିଟ୍ ମାନେ ସବୁ ଅଲଗା ଅଲଗା ଜାଗାରେ ଅଛି। ଜାୟାର ଅଛି ଇନ, ନାନୀର ଅଛି ଇଆଡ଼େ, ଆଉ ଆମର ଦୁଇ ଜଣଙ୍କଟା କେନାଡେ ଆର ଆଡ଼େ।
ସିଆଡ଼େ ଦେଖ।
ଯେହେତୁ ନାନୀ ପୁରା ଖାଇବାର ସାମାନ ପୁରା ବେଗେ ଆନିଛେ, ତ ଆମେ ଏଥିଲାଗି ଇନ ବସିଛୁ, ଖାଇ ସାରିଲା ପରେ ପଲାମା। ପୁରା ଫୁଲ୍ ପ୍ରିପାରେସନରେ ଟିଫିନ ବକ୍ସ, ଚାମଚ, ଦନା ସବୁ ଜିନିଷ ବନେଇ ବୁନା କରି ଆଣିଛେ। ଇହାଦେ ବାଢ଼ି ବି ଦେବା ପାସ୍ତା। ତ ନାନୀ ବଢ଼ା ବଢ଼ି କରୁଛେ ପାସ୍ତା, ତମକେ ଆଗୁ ବଢ଼ା ହେଲା,
ହଳଦୀ ଫ୍ଲେଭର ପାସ୍ତା। ଖାନା ମିଲ୍।
ତମନେ ଶୁଭାରମ୍ଭ କରାଗଲା
ହଳଦୀ ଫ୍ଲେଭର ପାସ୍ତା। ଖାନା ମିଲ୍।
ପାସ୍ତା। ନାନୀ ଦେଲେ ଆଉ କାଇଁ ଟେନସନ୍। ନାନୀର ହାତର ଖାନା ଘରେ ବି ଆଉ ଟ୍ରେନରେ ବି। ଆଉ କଣ ଦେବୁ କି ଫିକମି ଦନା? ଦହି ମିଠା ବେଲେ ଦନା ମାନେ ନାଇଁ ଫିକ, ସବେ ଖାଇସାରିକିରି ରଖିତ, ସର୍ଟେଜ ଅଛି ଦନା ଆଉ ଚାମଚର। ତମେ ତ ରାତି ଦହି ନାଇଁ ଖାଅ, କେନ୍ତା ଦହି ରସଗୋଲ୍ଲା ଖାଉଛ?
ନୂଆ ଆଇଟମଟେ ନା, ହେଥିର୍ଲାଗି ଖାଇଦଉଛି।
Wow, wow, wow. ପାସ୍ତା ପରେ ଆସିଗଲା ଆମର ଦହି ରସଗୋଲ୍ଲା। ବହୁତ ଟେଷ୍ଟି। ଜାୟା, ଗୁଡ୍ ନାଇଟ୍। ଆଉ ମୋର ଜାଗା ହଉଛି ଏଇଟା, ଆଉ ତାଙ୍କର ଜାଗା ହଉଛି ଏଇଟା। ନାନୀ ତାର ସିଟ୍କେ ନାଇଁ ଯିବାର ତେଲ ବସିଛେ। ସବେ ଯାଇ ସାରିଲେ ଲାଷ୍ଟରେ ଯିବା। ତମେ କାଁ କରୁଛ ତଲେ? ତମର ସିଟ୍ଟା ମୋର ପାଖର ସିଟ୍ ହେ। ଏବେ ମୁଇଁ ମୋର୍ ସିଟ୍କେ ଆସିଲି, ସମସ୍ତେ ନିଜ ନିଜର ସିଟ୍କେ ଗଲେନ, ଆଉ ଲାଇଟ୍ ବି ବହୁତଟେ ଜାଗାରେ ଅଫ୍ ହେଇଗଲାନ। ତ ମୁଇଁ ବେଶୀ ଜୋରରେ କହି ନାଇଁ ପାରେ, ଯେହେତୁ ବାକି ମାନେ ଯେନ୍ମାନେ ଶୋଇଛନ୍ ସେମାନକେ ଡିଷ୍ଟର୍ବ ହବା। ବଟ୍ ମୁଇଁ ଇଥିର୍ ଲାଗି ନାଇଁ ଶୋଇବାର୍ ତେଲ୍ କାଁ ହେଲା ଯେ କି ମୁଇଁ ଆଜି ଯେନ୍ ଇନସିଡେଣ୍ଟଟା ହେଲା ହେଟା ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେ। ନର୍ମାଲି ତ ଆମେ ଟ୍ରେନ୍ ଜର୍ଣ୍ଣିକେ ବହୁତ ହି ମାନେ ଗୋଟେ ଇଣ୍ଟରେଷ୍ଟିଂ ହେବା ଭାବସୁଁ, ଆଉ ସ୍ପେଶାଲି ଯେତେବେଲେ ଫ୍ୟାମିଲି ସାଙ୍ଗେ ଯାଏସୁଁ ଟ୍ରେନ୍ ଜର୍ଣ୍ଣିଟା ବହୁତ ମଜା ଲାଗ୍ସି। ବଟ୍ ଆଜି ଫାର୍ଷ୍ଟ ଟାଇମ୍ ଲାଗି ଆମେ ଗୋଟେ ଏନ୍ତା ମାନେ ସିଚୁଏସନ୍ର ସାମ୍ନା କଲୁ ଯେନ୍ଟାକି ୱାର୍ଡ଼ରେ ବି କହି ନାଇଁ ହୁଏ। ଆଉ ସିରିୟସଲି ଆଜି ମାନେ ଜୀବନ ପଲେଇଥିତା, ଏନ୍ତା ଅବସ୍ଥାରେ ଆମେ ଆଜି ଆସିଛୁଁ, ମାନେ କହେମି ବେଲେ ମରୁନ୍ ମରୁନ୍ ଆମେ ବଞ୍ଚିଛୁଁ। ଆଉ ଯେନ୍ମାନେ ବି ପୁରୀ ଦୁର୍ଗରେ ଆଜି ଟ୍ରାଭେଲ୍ କରିଛନ୍ ସେମାନେ ବି ଏଟା ଫେସ୍ କରିଥିବେ ନିଶ୍ଚୟ। ମାନେ ଆମେ ଏନ୍ତା ଦେଖୁଥିଲୁ କି ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼, ଟ୍ରେନ୍ ପଲେଇ ଆସିଥିଲା ନ। ଆଉ ଟ୍ରେନ୍ ବହୁତ କମ୍ ଟାଇମ୍ ଯେହେତୁ ରହିସି, 5 ମିନିଟ୍ ରହିସି, ତ ସମସ୍ତେ ଚଢ଼ମୁ ଚଢ଼ମୁ ହଉଥିଲେ। ବଟ୍ ଅଧା ଲୋକ ସାମ୍ନାରୁ ଆସୁଥିଲେ, ଅଧା ଲୋକ ପଛାଡ଼ୁ ଆସୁଥିଲେ। ଏତ୍କି ବେଶୀ ଠେଲା ପେଲା, ସେ ଭିତରେ ଛୁଆମାନେ ବି ଥିଲେ।
ଛୁଆମାନଙ୍କରନୁ ମା ବାପା ମାନେ ଅଲଗା ହେଇଯାଉଥିଲେ, ଛୁଆ ପଛାଡ଼େ ରହିଯାଉଥିଲା, କାହାର ଲଗେଜ ପଡ଼ି ଯାଉଥିଲା, କାହାର ସାମାନ ମାନେ ସବୁ ପଡ଼ି ଯାଉଥିଲା। ବହୁତ ହି ଖରାପ ସିଚୁଏସନ୍ ଦେଖିଛୁ ଆଜି ଆମେ ଆଖି ସାମ୍ନାରେ। ଆମେ ତ ଗୋଟେ ଟାଇମ୍ ଲାଗି ଭାବଲୁ କି ଆମେ ଯିମୁ କି ପଲେଇ ଯିମୁ ଘରକେ, ନାଇଁ ଯାଉନ ବୋଲି। ବଟ୍ ଯେହେତୁ ଆମେ ଦୁଇ ଜଣ ନାଇଁ ଥାଇ, ନାନୀ ଆଉ ଜାୟା ବି ଆମର ସାଙ୍ଗେ ଥିଲେ, ଆଉ ଆମେ ସେମାନଙ୍କରନୁ ବି ଅଲଗା ହେଇଯାଇଥିଲୁ। ତ ବୁଦ୍ଧି ହିଁ ନାଇଁ ଦିଶୁଥାଇ ଆମେ କର୍ମୁ କାଣା, କେନ୍ ଆଡ଼େ ଯିମୁ, କେନ୍ ବଗିରେ ବସ୍ମୁ। ଆମରଟା ଯେନ୍ ବଗିରେ ହେଇଥିଲା ସେଟା ଆହୁରି ବହୁତ ଆଗାଡ଼େ ଥିଲା, ବଟ୍ ହେତ୍କି ଟାଇମ୍ ଆମର୍ ପାଖେ ନାଇଁ ଥାଇ ଯେ ଆମେ ଯାଇକରି ଆମର୍ ବଗିରେ ଚଢ଼ି ପାରମୁ। ତ ଯେନ୍ ବଗି ଆମର୍ ସାମ୍ନାରେ ଥିଲା, ଆମେ ପହଲା ନାନୀ ଆଉ ଜାୟାକେ ତାଙ୍କର ଲଗେଜ ସାଙ୍ଗେ ସେ ବଗିରେ ଚଢ଼େଇ ଦେଲୁ। ତାରପରେ ଆମେ ଦୁଇ ଜଣ ତଲେ ରହିଗଲୁ କି ଯଦି ସୁବିଧା ହେବା ଯିମା, ନାହେଲେ ଆମେ କିଛି ଅଲ୍ଟରନେଟ୍ ଦେଖମା, ବାଇ ରୋଡ଼ ଯିମା ବୋଲିକରି। ବଟ୍ ତାରପରେ ଆମେ ବି ବହୁତ କଷ୍ଟେ ସୁବିଧା ଦେଖିକରି ଆଉ ଗୋଟେ ବଗିରେ ଚଢ଼ଲୁ। ଫିର୍ ଆମେ ଟ୍ରେନ୍ ଭିତରୁ ଭିତରୁ ହିଁ ଆସିକରି ଆମର୍ ସିଟ୍ ମାନକେ ପହଞ୍ଚିଲୁ। ବଟ୍ ବହୁତ ହିଁ ପ୍ୟାଥେଟିକ୍ ଥିଲା, ବହୁତ ଖରାପ ଲାଗୁଥିଲା। ସାମ୍ନାରେ ଛୁଆମାନକେ ଠେଲେଇ ଦଉଥିଲେ, ଯେତେ ତାମାନେ 60-70 ବର୍ଷର ଯେନ୍ମାନେ ଥିଲେ ସାମ୍ନାରେ, ସେମାନେ ବି ଠେଲା ପେଲା ଭିତରେ ପୁରା ଯେନ୍ତା ଅବସ୍ଥାରେ ଥିଲେ କି ଦେଖି ନାଇଁ ହଉଥାଇ। ତ ଇ ଜିନିଷଟା ବିଲକୁଲ ବି ନାଇଁ ହେବାର କଥା। ନୁଆଁଖାଇ ଟାଇମ୍ରେ ଭୁବନେଶ୍ୱର ରେଲୱେ ଷ୍ଟେସନ ବହୁତ ହି ଭିଡ଼ ରହୁଛେ, ସମସ୍ତେ ନୂଆଖାଇରେ ନିଜର ଗାଁ ମାନକେ ଯାଏସନ୍। ଇ ଅସୁବିଧା ଆଗକେ କେହି ଫିଲ୍ ନାଇଁ କରୁନ୍ ଆଉ ସେଫଲି ଟ୍ରାଭେଲ୍ କରୁନ୍ ଯେନ୍କେ ବି ଯାଉଛନ୍। ଆଜି ଭଗବାନଙ୍କର ଦୟାରୁ ମାନେ ଟାଇମ୍ ଠିକ୍ ଥିଲା ବୋଲିକରି ଆମେ ଠିକ୍ ଠିକ୍ ସେ ଆସିପାରିଲୁ। ଆଉ ଏବେ ଟ୍ରେନ୍କେ ଆସିଲା ପରେ ଆମେ ସ୍ମୁଥଲି ଟ୍ରାଭେଲ୍ କରୁଛୁ। ବଟ୍ ଆପଣମାନେ ଯେବେ ବି ଟ୍ରେନ୍ରେ ଟ୍ରାଭେଲ୍ କରିବେ, ସ୍ପେଶାଲି ଏନ୍ତା ଓକେଜନ୍ ମାନକେ ଯଦି ନିଜ ନିଜର ଜାଗାକେ ଯିବେ, ତାହେଲେ କେୟାରଫୁଲି ଟ୍ରାଭେଲ୍ କରିବେ। ଟାଇମ୍ ହେଇଥିଲା ସକାଲର 5। ଚାରିଆଡ଼େ ସୁନସାନ ଲାଗୁଥିଲା। ଟ୍ରେନ୍ର ଗେଟ୍ ପାଖେ ଠିଆ ହେଇକରି ଦେଖିଲି ବଲାଙ୍ଗୀର ଷ୍ଟେସନ ଆସିଛି। ଭାବଲି ବିହା ନାଇଁ ହେଇଥିତି ବେଲେ ନୁଆଁଖାଇ ଲାଗି ଇନ ଅଟକିଥିତି, କିନ୍ତୁ ଏବେ ବିହା ହେଲା ପରେ ତ ମୋର୍ ଷ୍ଟେସନ ବି ବଦଲି ଯାଇଛି। ହେଟା ଭାବି ଭାବି ମୁଇଁ ଫେର୍ ପଲେଇ ଆସିଲି ମୋର୍ ସିଟ୍କେ। ଟ୍ରେନ୍ ଅଟକିଥିଲା ଷ୍ଟେସନରେ ଆଉ ମୁଇଁ ସିଟ୍ରେ ବସିକରି ମୋର୍ ପୁରୁଣା ଦିନର କଥାକେ ସୋର୍ କରୁଥିଲି। ଟିକେ ଇମୋସନାଲ୍ ବି ହେଇଗଲି। ସତ୍ କଥା, ଟୁକେଲଟେ ବିହା ହେଲେ ତାର ସବୁ କିଛି ବଦଲି ଯାଏସି। ଇଟା ଭାବି ଭାବି ବଲାଙ୍ଗୀର ଷ୍ଟେସନକେ କରିଦେଲି ବାଏ ବାଏ। କିଛି ଟାଇମ୍ ଭିତରେ ଟ୍ରେନ୍ ପହଞ୍ଚିଗଲା ଟିଟଲାଗଡ଼ ଷ୍ଟେସନରେ, ଯେନ କି ନାନୀକେ ଆଉ ଜାୟାକେ ଉତରିବାର ଥିଲା। ଏତ୍କି ଦୂର ତକ୍ ହିଁ ନାନୀ ଆଉ ଜାୟାର ସାଥ ଥିଲା ଆମର ସାଙ୍ଗେ, ତ ଇନୁ ଆମେ ସେମାନକେ ବାଏ ବାଏ କହିଦେଲୁ। ଟିଟଲାଗଡ଼ ପଲେଇ ଆସଲା, ନାନୀ ଆଉ ଜାୟା ଉତରି ଗଲେ ତାଙ୍କର ଜାଗା। ତାଙ୍କେ ବାଏ ବାଏ କରବାର ଲାଗି ଆମେ ବି ଉତରିଛୁ। ବାଏ। ନାନୀ ଘରେ ଉତରିଲା ପରେ ଦେଖୁନ୍ ଦେଖୁନ୍ ଆସିଗଲା ଆମର ଷ୍ଟେସନ। ତ ଏବେ ଆସିଗଲା ନୂଆପଡ଼ା ଷ୍ଟେସନ ଆଉ ବାପା ଆସିଛନ୍ ଆମକେ ନେବାର୍ ଲାଗି। ଚାରି ଥର ଫୋନ୍ କରି ସାରିଲେନ ଆଉ କେତେ ଟାଇମ୍ ଲାଗ୍ବା ପହଞ୍ଚିବାକେ ବୋଲି। ତ ଏବେ ଆମେ ଉତରି ଯିମା। ପହଞ୍ଚି ଗଲୁ ନୂଆପଡ଼ା ଷ୍ଟେସନ। ହଁ, ଗୋଟେ ବ୍ୟାଗ। ଗାଁରେ ପହଞ୍ଚୁନ୍ ସାର୍ ପହଲା ଦୌଡ଼ି ଗଲି ମାମା ପାଖକେ। ମାମା ବହୁତ ସୌକିରେ ତାଙ୍କର ନାତି ନାତେନ ମାନଙ୍କର ବାଟ ଦେଖୁଥିସନ୍। ତାରପରେ ମା, ବଡ଼ମା, ସାନମା, ଆଣ୍ଟି, ବାପା, ବଡ଼ବାପା ସମସ୍ତଙ୍କୁ ଯାଇକରି ଭେଟଲି। ଲଞ୍ଚରେ ହେଇଥିଲା ଛତି ତରକାରୀ, କଙ୍କଡ଼ୋ ଭଜା, ଡାଲମା ଆଉ ଦହି, ତାର ସାଙ୍ଗେ ଘି କୁର୍ନି ମିଶେଇକରି ଭାତ, ଯେନ୍ଟାକି ମୋତେ ବହୁତ ହିଁ ଭଲ ଲାଗ୍ସି। ଆଜି ତ ଖାଇ ପିଇ କରି ରେଷ୍ଟ କଲି, ହେଲେ ନେକ୍ସଟ ଭିଡ଼ିଓ ଦେଖବାରଟା ବିଲକୁଲ ବି ନାଇଁ ଭୁଲବି, ଯେନ୍ଥିରେ ରହବା ନୂଆଖାଇର ପୁରା ସେଲିବ୍ରେସନ୍। ଚ୍ୟାନେଲକେ ସବସ୍କ୍ରାଇବ୍ ନିଶ୍ଚୟ କରବେ।